ଅବଦୁଲ କଲାମ, ଦ ମିସାଇଲ ମ୍ୟାନ୍, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଯିଏ ଶିଖାଉଥିଲେ ବିଫଳତାରୁ ଜ୍ଞାନ ଆହରଣ କରିବାର ଗୁରୁମନ୍ତ୍ର, ଯିଏ ଦେଉଥିଲେ ଶୁଆଇ ନ ଦେବା ଭଳି ସ୍ୱପ୍ନ ଦେଖିବାର ସାହସ। ସାଧାରଣ ପରିବାରରୁ ଅସାଧାରଣ ପ୍ରତିଭା ଧରି ଜନ୍ମ ନେଇଥିଲେ ଭାରତରତ୍ନ ଡକ୍ଟର କଲାମ। ଭାରତରେ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସଫଳତାର ଶିଖରରେ ପହଞ୍ଚାଇବାରେ ତାଙ୍କ ଯୋଗଦାନ ଅତୁଳନୀୟ। ଜଣେ ସୁନାମଧନ୍ୟ ବୈଜ୍ଞାନିକ ସହ ସେ ଥିଲେ ଜଣେ ନିର୍ବିବାଦୀୟ ରାଷ୍ଟ୍ରନାୟକ ଓ ଜନନେତା। ଆଜିର ଦିନରେ ଏହି କୋହିନୂରକୁ ପାଇଥିଲା ଭାରତ। 1931 ଅକ୍ଟୋବର ୧୫ରେ ମାଡ୍ରାସ ଅନ୍ତର୍ଗତ ରାମେଶ୍ବରର ଏକ ମୁସଲିମ୍ ପରିବାରରେ ଜନ୍ମଗ୍ରହଣ କରିଥିଲେ କଲାମ। ତାଙ୍କର ପରିବାରର ଆର୍ଥିକ ପରିସ୍ଥିତି ସେ ସମୟରେ ବହୁତ ଖରାପ ଥିଲା। ଅତ୍ୟନ୍ତ ଗରିବ ପରିବାରରୁ ଥିଲେ କଲାମ। ତେଣୁ ସେ ପିଲାଟି ବେଳୁ ଟଙ୍କାର ମହତ୍ୱ ବୁଝିପାରିଥିଲେ ଓ ନିଜକୁ ବିଭିନ୍ନ କାମରେ ନିୟୋଜିତ କରିଥିଲେ। କେତେବେଳେ ଷ୍ଟେସନରେ ଖବର କାଗଜ ଫିଙ୍ଗୁଥିଲେ ତ କେତେବେଳେ ରାସ୍ତା କଡ଼ରେ ତେନ୍ତୁଳି ମଞ୍ଜି ବିକୁଥିଲେ। ହେଲେ କିଏ ଜାଣିଥିଲା ଦିନେ ତାଙ୍କ ନାଁ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାହେବ। ରାସ୍ତାରେ ବିକୁଥିଲେ ତେନ୍ତୁଳି ମଞ୍ଜି। 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କଲାମଙ୍କୁ ମାତ୍ର 8 ବର୍ଷ ହୋଇଥିଲା, ଯେତେବେଳେ ସେ ଦିନକୁ ଗୋଟିଏ ଅଣା ରୋଜଗାର କରିବା ଆରମ୍ଭ କରିଥିଲେ। ସେ ବୁଝିପାରୁନଥିଲେ ଯେ ତେନ୍ତୁଳି ମଞ୍ଜି ହଠାତ୍ କାହିଁକି ଏତେ ମହଙ୍ଗା ହୋଇଗଲା। କିନ୍ତୁ ସେ ମଞ୍ଜି ସଂଗ୍ରହ କରିବାକୁ ଲାଗିଲେ ଏବଂ ପ୍ରତ୍ୟେକ ଦିନ ମସଜିଦ୍ ପାଖ ରାସ୍ତାରେ ସେଗୁଡ଼ିକୁ ବିକିବା ଆରମ୍ଭ କରିଦେଲେ। ଏଥିରୁ ପ୍ରତ୍ୟେକ ଦିନ ସେ ପ୍ରାୟ ଏକ ଅଣା ଆୟ କରୁଥିଲେ। ବାସ୍ତବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତେନ୍ତୁଳି ମଞ୍ଜିକୁ ପେଶି ଏକ ପାଉଡର ପ୍ରସ୍ତୁତ କରାଯାଉଥିଲା, ଯାହାକୁ ଯୁଦ୍ଧରେ ବ୍ୟବହୃତ ଗାଡ଼ିଗୁଡ଼ିକ ପାଇଁ ଇନ୍ଧନ ତିଆରି କରିବାରେ ବ୍ୟବହାର କରାଯାଉଥିଲା। ଷ୍ଟେସନରେ ଫିଙ୍ଗୁଥିଲେ ଖବରକାଗଜ। କଲାମଙ୍କ ସମ୍ପର୍କୀୟ ଭାଇ ଶାମସୁଦ୍ଦିନ ଷ୍ଟେସନରେ ଖବରକାଗଜ ଅନଲୋଡିଂ କାମ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିଲା। ରାମେଶ୍ୱରମ ଏବଂ ଧନୁଷ୍କୋଡ଼ି ଷ୍ଟେସନରେ ଟ୍ରେନ୍ ଆଉ ଅଟକୁ ନଥିଲା। ଯେଉଁଠି ପୂର୍ବରୁ ଟ୍ରେନ୍ରୁ ଖବରକାଗଜ ଷ୍ଟେସନକୁ ଓହ୍ଲାଯାଉଥିଲା, ଏବେ ସେଗୁଡ଼ିକୁ ଟ୍ରେନ୍ରୁ ଫୋପାଡ଼ିବା ଆରମ୍ଭ କରିଦିଆଗଲା। ଶାମସୁଦ୍ଦିନଙ୍କୁ ସେହି ସମୟରେ ଜଣେ ସାଥୀ ଦରକାର ଥିଲା। ତାପରେ କଲାମ ଟ୍ରେନ୍ରୁ ଖବରକାଗଜ ଫିଙ୍ଗିବା ଆରମ୍ଭ କଲେ ଓ ଏଥିରୁ ଅଳ୍ପ କିଛି ପାରିଶ୍ରମିକ ବି ପାଇଲେ। 2002ରେ ହୋଇଥିଲେ ଭାରତର ରାଷ୍ଟ୍ରପତି। 2002ରୁ 2007 ପର୍ଯ୍ୟନ୍ତ ଡକ୍ଟର କଲାମ ଭାରତର ରାଷ୍ଟ୍ରପତି ଥିଲେ। ଏହା ପୂର୍ବରୁ 1969ରେ ସେ ବୈଜ୍ଞାନିକ ଭାବେ ଇସ୍ରୋରେ ଯୋଗ ଦେଇଥିଲେ। ତାଙ୍କର ପ୍ରଚେଷ୍ଟା ଓ ଗବେଷଣା ବଳରେ ଅଗ୍ନି, ତ୍ରିଶୂଳ, ପୃଥ୍ୱୀ, ଆକାଶ ଓ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। ତେଣୁ ତାଙ୍କୁ ଭାରତୀୟ କ୍ଷେପଣାସ୍ତ୍ରର ଜନକ ବୋଲି କୁହାଯାଏ। ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997 ମସିହାରେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ 1981ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଓ 1990ରେ ପଦ୍ମବିଭୂଷଣରେ ସମ୍ମାନିତ କରିଥିଲେ। 40 ଗୋଟି ବିଶ୍ୱବିଦ୍ୟାଳୟରୁ ସେ ସମ୍ମାନଜନକ ଡକ୍ଟରେଟ୍ ଉପାଧି ବି ପାଇଥିଲେ। 2015 ଜୁଲାଇ 27ରେ ଶିଲଂରେ ଏକ ସଭାରେ ଭାଷଣ ଦେଉଥିବା ସମୟରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିଲା। ଭାରତର କୋହିନୂର ଆଉ ନାହାନ୍ତି ସତ, କିନ୍ତୁ ମାଟିରୁ ଆକାଶ ସବୁଠି ଛାଡ଼ି ଯାଇଛନ୍ତି ଛାପ। Bureau report, Nandighosh digital.